ବିଧାନସଭାରେ ପାରିତ ହେଲା 2020-21 ବ୍ୟୟ ମଞ୍ଜୁରୀ ବିଲ୍। 1,55,963 କୋଟିର ବ୍ୟୟ ମଞ୍ଜୁରୀ ବିଲ୍ ଗିଲୋଟିନ୍ ଜରିଆରେ ପାରିତ ହୋଇଛି। ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବା ପରେ ଅନିର୍ଦ୍ଦିଷ୍ଟ କାଳ ଯାଏ ବିଧାନସଭାକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ସେହିପରି କରୋନା ପାଇଁ ଏକ ସର୍ବଦଳୀୟ କମିଟି ଗଠନ କରିବାକୁ ଦାବି କରିଛନ୍ତି ନରସିଂହ ମିଶ୍ର ଏବଂ ପ୍ରଦୀପ୍ତ ନାୟକ। ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବାକୁ ଗୁରୁତ୍ୱ ଦିଆଯାଉ ବୋଲି ନରସିଂହ କହିଛନ୍ତି। ସେହିପରି କରୋନାକୁ ମିଳିମିଶି ମୁକାବିଲା କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଦୀପ୍ତ ନାୟକ। ଆଜି ଲୋକସେବା ଭବନ କନଭେନସନ ହଲ୍ରେ ବସିଥିବା ବୈଠକରେ ସବୁ ଦଳର 30% ବିଧାୟକ ଯୋଗ ଦେଇଥିଲେ।
ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କଲି, ଆପଣ ସବୁ ଦଳର ନେତାମାନଙ୍କୁ ଡାକି ସର୍ବଦଳୀୟ ବୈଠକ କରନ୍ତୁ, ଆଲୋଚନା କରନ୍ତୁ। ଯାହା ସବୁ ପଦକ୍ଷେପ ନେଇଛନ୍ତି ସ୍ୱାଗତ ଯୋଗ୍ୟ, କିନ୍ତୁ ଖାଲି କାଗଜ କଲମରେ ପଦକ୍ଷେପ ନେଲେ ହେବନି, ଲୋକଙ୍କ ପାଖରେ ତାହା ପହଞ୍ଚିବାକୁ ଅଛି। ଦ୍ୱିତୀୟ କଥା ହେଉଛି, ଆପଣ ଯାହା ସବୁ ଘୋଷଣା କରୁଛନ୍ତି ତା ଟିକେ କନଫ୍ୟୁଜିଂ ରହୁଛି, ପରିଷ୍କାର ହେଉନାହିଁ, ଅନେକ ସମୟରେ ପରସ୍ପର ବିରୋଧୀ ହେଉଛି। ଅତଏବ ଗୋଟେ ଲିଫଲେଟ୍ ଜାରି କରନ୍ତୁ, କୋଉଟା କରିବା କଥା, କୋଉଟା କରିବା କଥା ନୁହେଁ।
କୋଭିଡ-19କୁ ଲଢ଼େଇବାର ପ୍ରସ୍ତୁତରେ ଅଛୁ ଭାରତ ସରକାର ଏବଂ ଓଡ଼ିଶା ସରକାର। ତେଣୁ ଆଜି ଆମେ କହିଲୁ ସ୍ୱାସ୍ଥ୍ୟ ବିଭାଗକୁ ଗୁରୁତ୍ୱ ଦିଆଯାଉ, ଇଲେକ୍ଟ୍ରିକ୍ ବିଭାଗକୁ ଗୁରୁତ୍ୱ ଦିଆଯାଉ। ସ୍ୱାସ୍ଥ୍ୟ ବିଭାଗ ଯେଉଁମାନେ ଏନ୍ଏମ୍ଆର୍ରେ କାମ କରୁଛନ୍ତି, ଯେଉଁମାନେ ବର୍ତ୍ତମାନ କମ୍ ଦରମାରେ ଯେଉଁମାନେ କାମ କରୁଛନ୍ତି, ପୋଲିସ ବିଭାଗ ଯେଉଁମାନେ ନିଯୁକ୍ତିରେ ଅଛନ୍ତି, ଆମ୍ବୁଲାନ୍ସ ସେବାରେ ଯେଉଁମାନେ ବି ଅଛନ୍ତି, ଇଏ ପରିସ୍ଥିତିର ମୁକାବିଲାରେ ଯେଉଁମାନେ ବି ଅଛନ୍ତି, ସେମାନଙ୍କ ଏଗେନଷ୍ଟରେ ସେମାନଙ୍କର ପକ୍ଷରେ ଇନ୍ସୁରାନ୍ସ ବି କରାଯାଉ।
ଓଡ଼ିଶା ବିଧାନସଭା ଇତିହାସରେ ଇଏ ହେଉଛି ପ୍ରଥମ ଥର ଯେ କି ଯେ କୋଭିଡ-19 କରୋନା ପାଇଁ ସବୁ ଦଳର ନେତାମାନଙ୍କୁ ମାନ୍ୟବର ବାଚସ୍ପତି ଅନୁରୋଧ କରିଥିଲେ ଏବଂ କମ୍ ସଂଖ୍ୟାରେ ବିଧାୟକମାନେ ବି ସବୁ ରିପ୍ରେଜେଣ୍ଟେସନ ପ୍ରପୋର୍ସନେଟଲି ଆସିଥିଲେ ଏବଂ ଆମେ 40 ଆସିଥିଲୁ।
କେମିତି ବସିଥିଲେ ସାର୍ ଭିତରେ ସବୁ?
ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ କରାହେଇ ବସା ହେଇଥିଲା ଏବଂ ତାପରେ ବିଭିନ୍ନ ଦଳରୁ କେବଳ ସିମ୍ବଲିକ ଜଣେ ଜଣେ ବିରୋଧୀ ଦଳ ନେତା, କଂଗ୍ରେସ ଦଳ ନେତା କହିଲେ ଏବଂ ସର୍ବସମ୍ମତ କ୍ରମେ ଚଳିତ ବର୍ଷର ବଜେଟ୍ ଯୋଉଟାକି ଗୁରୁତ୍ୱପୂର୍ଣ୍ଣ, ତାହା ଆପ୍ରୋପ୍ରିଏସନ ବିଲ୍, ବିନିଯୋଗ ବିଲ୍ ତା ପାରିତ ହେଲା।